ମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ରାତି ଅଧରେ ଜିପିଆର୍ ସର୍ଭେ। ଓବିସିସି ଚିଠା କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ସର୍ଭେ କାମ। ରାତି ଅଧିଆ ସର୍ଭେକୁ ନେଇ ପ୍ରଶ୍ନ ଉଠାଇଲେ ସମ୍ବିତ ପାତ୍ର। କହିଲେ, ମିଛ କହିଥିଲେ ପିନାକୀ। ଏସ୍ଆଇକୁ ସାଙ୍ଗରେ ନ ନେଇ କେମିତି ସର୍ଭେ କରୁଛି ଓବିସିସି? ହସ୍ପିଟାଲକୁ ଆସୁନାହାନ୍ତି ଡାକ୍ତର କିମ୍ବା ନର୍ସ, ରେଜିଷ୍ଟରରେ ଗଡୁଛି ନା। ଜିଲ୍ଲା ଆଇନ ସେବା ପ୍ରାଧିକରଣ 6 ମାସ ତଳେ ରିପୋର୍ଟ ଦେଇଥିଲେ ବି ସରକାର ଚୁପ୍। ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ସ୍ୱତନ୍ତ୍ର ଟିମ୍ ଗଢ଼ି ଅଚାନକ ଚଢ଼ାଉ କରିବାକୁ ନିର୍ଦ୍ଦେଶ। ଚର୍ଚ୍ଚାରେ ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲା। ପୂର୍ବ ଶତ୍ରୁତାରୁ ଯୋଜନାବଦ୍ଧ ଭାବେ ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ। ଜଣେ ମୃତ, ଜଣେ ଗୁରୁତର। ଧକ୍କା କରିଥିବା ମିନି ଟ୍ରକ୍ର ନମ୍ବର ପ୍ଲେଟ୍ରେ ବୋଳାଯାଇଛି କାଳି। ବାଲିପାଟଣା ଥାନାରେ ହାଇଡ୍ରାମା। ଜୁଆ ଆଡ୍ଡା ଉପରେ ଚଢ଼ାଉ ପରେ ପୋଲିସର ଗିରଫଦାରୀକୁ ବିରୋଧ। ଥାନା ପରିସରରେ ପୋଲିସ ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଧସ୍ତାଧସ୍ତି। ବିନା ଦୋଷରେ ପୋଲିସ ଉଠାଇ ଆଣିଥିବା ଅଭିଯୋଗ। ଗତକାଲି ଚଢ଼ାଉ ବେଳେ ସ୍ପେଶାଲ ସ୍କ୍ୱାଡକୁ ହୋଇଥିଲା ନିର୍ଧୁମ ମାଡ଼। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ଆଜିଠାରୁ କମିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 9 ଟଙ୍କା 31, ଡିଜେଲ 7 ଟଙ୍କା 41 ପଇସା ହ୍ରାସ। ଜେଲରେ କେମିତି କଟିଲା ସିଦ୍ଧୁଙ୍କ ରାତି? ପଟିଆଲା କେନ୍ଦ୍ରୀୟ ଜେଲର ବାରାକ ନମ୍ବର 10ରେ ରହିଛନ୍ତି ସିଦ୍ଧୁ। ରୁଟି ଡାଲି ଦିଆଯାଇଥିଲେ ବି ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଖାଇଲେନି କିଛି। ଅନ୍ୟ 8 କଏଦୀଙ୍କ ସହ କଟୁଛି ସମୟ। ଶ୍ରୀମନ୍ଦିରରେ ଆଜି ଭଉଁରୀ ଅନୁକୂଳ ହେବ ତିନି ରଥର ଚକଡେରା। ପ୍ରସ୍ତୁତ ହୋଇ ରହିଛି ତିନି ରଥର ନାହକ ଚକ ଅଖ। ସେପଟେ ବୀରମିତ୍ରପୁର କତା ନିଗମରୁ ଆସି ପୁରୀରେ ପହଞ୍ଚିଲା ତିନି ରଥର ଦଉଡ଼ି।